ରୋଗ ନିରୂପଣ କେନ୍ଦ୍ର ନାହିଁ। ଯେତେ ରୋଗୀ ଦିଗପହଣ୍ଡିକି ଯାଉଛନ୍ତି, ସେମାନେ ମୌଳିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଦିଗପହଣ୍ଡି ଏନ୍ଏସିର ବଡ଼ ବନ୍ଧ କଥା କୁହନ୍ତୁ, ନେଳିଆ ବନ୍ଧ କଥା କୁହନ୍ତୁ, ଯେତେ ବନ୍ଧ ଅଛି ସେଇ ବନ୍ଧ ଯାକର ପୁନରୁଦ୍ଧାର ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରିବାର ମୁଁ ପ୍ରୟାସ କରିବି। ତା ସଙ୍ଗେ ସଙ୍ଗେ ଦିଗପହଣ୍ଡି ବସଷ୍ଟାଣ୍ଡ ଠାରେ ଥିବା ଟ୍ରାଫିକ୍ ବ୍ୟବସ୍ଥା ଏବଂ ପୁଞ୍ଜିଗାଁ ଛକଠାରେ ଏବଂ ପୁଞ୍ଜିଗାଁ ଛକଠାରେ ମଧ୍ୟ ସେଇଠି ଆଠୁରା ଜିଲ୍ଲାକୁ ଗୋଟେ କେନ୍ଦ୍ରବିନ୍ଦୁ ହେଇଛି। ବହୁତ ଗାଡ଼ି ଯିବା ଆସିବା ହେଉଛି। ପ୍ରତ୍ୟେକ ଜିଲ୍ଲାକୁ ଗାଡ଼ି ଯାଉଥିବାରୁ ସେଠାରେ ବହୁ ଯାତ୍ରୀ ଓହ୍ଲାଇଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ସେଠାରେ ପରିସ୍ରାଗାରଟିଏ ନାହିଁ ଏବଂ ସେଇଟାକୁ ଦୃଷ୍ଟି ଦେବି। ତା ସଙ୍ଗେ ସଙ୍ଗେ ଦିଗପହଣ୍ଡିର ପ୍ରତ୍ୟେକ ୱାର୍ଡ଼ର ନାଳ ନର୍ଦ୍ଦମା ସଠିକ୍ ଭାବେ ସଫାସୁତୁରା ହେଉନି। ଦିଗପହଣ୍ଡିର ପ୍ରତ୍ୟେକ ସାହିରେ ରୋଡ଼ ରାସ୍ତା ସଠିକ୍ ଭାବେ କାମ ହେଇନାହିଁ। ତା ସଙ୍ଗେ ସଙ୍ଗେ ଦିଗପହଣ୍ଡିର ପ୍ରତ୍ୟେକ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍। ଆଉ ଆପଣ ଜାଣିଥିବେ, ଦିଗପହଣ୍ଡିର ପ୍ରତ୍ୟେକ ସାହିକୁ ଦୀର୍ଘ ଦିନ ହେଲା ଘରୋଇ ପାଇପ୍ ଲାଇନ୍ ଦେଇଥିଲେ ସୁଦ୍ଧା ଜଳ ମିଳୁନାହିଁ, ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ। ଆମେ ଦେଖିବା, ଦିଗପହଣ୍ଡି ବସଷ୍ଟାଣ୍ଡରେ ବହୁ ଦିନ ହେଲା ଦୁର୍ଘଟଣା ମାନ ଘଟୁଛି। କାହିଁକି ନା ସେଠାରେ ଟ୍ରାଫିକ୍ ବ୍ୟବସ୍ଥା ଦୁରାବସ୍ଥା ଦୂର ନ ହେବା ଯାଏ। ତା ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଦିଗପହଣ୍ଡିରେ ଦୀର୍ଘ 2 ବର୍ଷ ହେଲା ଦିନ ବେଳେ ରାହାଜାନି ହେଉଛି। କିଏ ବ୍ୟାଙ୍କରୁ ପଇସା ଆଣୁଥିବ ତ ତା ବ୍ୟାଗ୍ ଛଡ଼େଇ ଦେଉଛନ୍ତି, କିମ୍ବା ମାଇକିନାଟି ଯଦି ଆଜି ସୁନାଟି ପିନ୍ଧି ଯାଉଥିବ, ତା ବେକରୁ ସୁନା ଚେନ୍ ଝିକି ନେଇଯାଉଛନ୍ତି। ଆଇନ ଶୃଙ୍ଖଳା ପୁରା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ଏବଂ ଆପଣ ଜାଣୁଥିବେ, ଏଠି ମାଫିଆ ରାଜ ଚାଲିଛି। କ'ଣ ମାଫିଆ ରାଜ?